ବୋଧେ ଥଇଥାନ କରା ହୋଇନଥିଲା ଏବଂ ଚିହ୍ନା ପରିଚିତରେ ରହୁଥିଲେ। ସେମାନେ ଆଜି ଏଠୁ ବାହାରି ଯାଇଛନ୍ତି ଏବଂ ସେମାନେ ଗାଁକୁ ଯିବା ଫେରିଯିବେ ବୋଲି ମନସ୍ଥ ମଧ୍ୟ କରିଛନ୍ତି।
ନିହାତି ଯେଉଁ ପ୍ରତିକ୍ରିୟା ଆସୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହଷ୍ଟେଲରେ, ବାଣୀବିହାର କ୍ୟାମ୍ପସ୍ ଭିତରେ ଅନେକ ଅଫିସରେ କିଛି ଲୋକ ଯେଉଁମାନେ କାମ କରୁଥିଲେ, ଅଳ୍ପ ପଇସା ସେମାନେ ଦରମା ପାଉଥିଲେ, ଏବେ ସେମାନେ ଏଇ ଘରଗୁଡ଼ିକରେ ରହିଯାଉଥିଲେ, ଚଳି ଯାଉଥିଲେ କଷ୍ଟମଷ୍ଟେ। କିନ୍ତୁ ଭୁବନେଶ୍ୱରରେ ରହି ଅଳ୍ପ ବେତନରେ କାମ କରି ଚଳିବା ବର୍ତ୍ତମାନ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ସେଇଥିପାଇଁ ସେମାନେ ଏବେ ନିଜ ନିଜ ଗାଁକୁ ଫେରିଯିବା ପାଇଁ ମଧ୍ୟ କହୁଥିବା ପ୍ରତିକ୍ରିୟାରୁ ଶୁଣିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ ଏବଂ ନିରୁପମା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଘରେ ସେମାନେ ରହୁଥିଲେ, ଏ ସବୁ ଘରଗୁଡ଼ିକ ବିପଦ ସଂକୁଳ ବୋଲି ଘୋଷଣା କରିଦିଆଯାଇଛି। ଏଠି ସୁରକ୍ଷିତ ନୁହେଁ, ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ଅନସେଫ୍ ବୋଲି ଘୋଷଣା କରିଦିଆଯାଇଛି। ତଥାପି ସେମାନେ ନିଜ ଜୀବନକୁ ବାଜି ଲଗାଇ ଏଠି ରହୁଥିଲେ।
ନିଶ୍ଚିତ ଭାବରେ ଉଦିତ, ଆମେ ଯେଉଁ କଥା କହୁଥିଲୁ ଯେ ବାଣୀବିହାରର କ୍ୟାମ୍ପସ୍‌ରେ, ହଷ୍ଟେଲରେ କି ସ୍କୁଲରେ କିମ୍ବା ଅନ୍ୟ କୌଣସି ବିଭାଗରେ ଆମେ ଯଦି କହିବା, ବିଭିନ୍ନ ଯେଉଁ ସି ଗ୍ରେଡ୍ କର୍ମଚାରୀ ଆମେ କୁହନ୍ତି, ତଳ ସ୍ତରର କର୍ମଚାରୀ ରହିଛନ୍ତି, ସେଇ ଶ୍ରେଣୀୟ ଲୋକ ହିଁ ବାଧ୍ୟ ହୋଇ ଭୁବନେଶ୍ୱରରେ ଯେଉଁ ଘର ଦାମ, ବର୍ଦ୍ଧିତ ଘର ଦାମ ନ ଦେଇ ଏଠି ମାଗଣାରେ ରହିବା ପାଇଁ ବାଧ୍ୟ ହେଉଥିଲେ। ଯଦିଓ ଏହା ବାସୋପଯୋଗୀ ନଥିଲା, ତାଙ୍କ ପାଇଁ ଅନସେଫ୍ ରହିଥିଲା, କୌଣସି ସମୟରେ କୌଣସି ଦୁର୍ଘଟଣା ଘଟିପାରେ ସେ ସ୍ଥିତି ମଧ୍ୟ ଉପୁଜିଥିଲା। କିନ୍ତୁ କଥା ହେଉଛି ସେମାନେ ମାଗଣାରେ ରହିବା ପାଇଁ ପାଉଥିଲେ, ତାଙ୍କୁ ପାଣି ବିଲ୍ ଦେବାକୁ ପଡ଼ୁନଥିଲା, ବିଜୁଳି ବିଲ୍ ଦେବାକୁ ପଡ଼ୁନଥିଲା, ଯିଏ ଆଣି ରଖେଇ ଦେଇଛି କେତେବେଳେ କେମିତି ତାଙ୍କୁ ଖୁସିରେ ହାତ ଗୁଞ୍ଜା ଦେଇ ଦେଉଥିଲେ। ସେସବୁ ଭିତରେ ସେମାନେ ଗୋଟିଏ ବଡ଼ ଆମାଉଣ୍ଟର ଟଙ୍କା ଘର ଭଡ଼ା ଦେବାରୁ ବାଦ ପଡ଼ିଯାଉଥିଲେ, ତାହା ତାଙ୍କୁ ଅନେକ ସହଯୋଗ କରୁଥିଲା। ପିଲା ଛୁଆ ମଧ୍ୟ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ଆପଣ ନିଜେ ଶୁଣିଲେ ବାଣୀବିହାର ହାଇସ୍କୁଲରେ ସେମାନେ ପାଠ ପଢ଼ୁଥିଲେ ଛୁଆଙ୍କୁ, ତ ନିଶ୍ଚିତ ଭାବେ ତାଙ୍କୁ ଅନେକ ସାହାଯ୍ୟ ସହଯୋଗ ମିଳିଯାଉଥିଲା, ଯାହାକୁ ନେଇ ସେମାନେ ବାଧ୍ୟ ହୋଇ ଏଠି ଛାଡ଼ୁନଥିଲେ, କ୍ୱାର୍ଟର ଛାଡ଼ୁନଥିଲେ। କିନ୍ତୁ ଯେତେବେଳେ ନୋଟିସ୍ କରାହେଇଛି, ତାଙ୍କମାନଙ୍କୁ କୁହାହୋଇଛି ଏବଂ ସମୟ ମହଲତ ଦିଆଯାଇଥିଲା, ନ ଛାଡ଼ିବା ଫଳରେ ସେମାନଙ୍କୁ ଆଜି ବାଧ୍ୟ ହୋଇ ବାହାର କରାଯାଇଛି। ଏବଂ ଯେଉଁମାନେ ନାହାନ୍ତି ସେ ଦୃଶ୍ୟ ମଧ୍ୟ ଆମେ ଦେଖିଲେ କିଭଳି ଭାବରେ ଜିନିଷପତ୍ର ବାହାର କରିଦିଆଯାଇ ସିଲ୍ କରିଦିଆଯାଇଛି କ୍ୱାର୍ଟରକୁ। ଇଏ ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଧୀରେ ଧୀରେ ଆମେ ଯଦି କହିବା ଆଜି ଯାହା ମିଶନ ରହିଛି ପ୍ରାୟ 49ଟି କ୍ୱାର୍ଟରକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ।
ବାଣୀବିହାର କ୍ୟାମ୍ପସ୍ ଭିତରୁ ନିରୁପମା ଆମକୁ ଅଧିକ ସୂଚନା ଦେଉଛନ୍ତି। ଆପଣ ଦେଖୁଛନ୍ତି ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ଯେଉଁ କ୍ୱାର୍ଟର ଗୁଡ଼ିକରେ ଅନଧିକାର ଭାବରେ ଅନେକ ଲୋକ ଦୀର୍ଘ ଦିନ ଧରି ରହି ଆସୁଥିଲେ। ଦୁଇଟି ଚିତ୍ର ଦେଖିବାକୁ ମିଳୁଛି। ଗୋଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପକ୍ଷ, ଯେଉଁମାନେ କହିବା କଥା କି ଦୀର୍ଘ ଦିନ ଧରି ଏ କ୍ୱାର୍ଟର ଗୁଡ଼ିକ ଅନସେଫ୍ ବୋଲି ଘୋଷଣା କରିଦିଆଯାଇଥିଲା, କିନ୍ତୁ ତଥାପି ସେ ନିୟମକୁ ନ ମାନି ଅନେକ ଲୋକ ଏଠି ରହି ଆସୁଥିଲେ ଏବଂ ଅନଧିକାର ଭାବରେ ରହୁଥିଲେ, ତାଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ସେପଟେ ଏ ଖବରର ଆଉ ଗୋଟେ ପଟ ବା ଆଉ ଗୋଟେ ଚିତ୍ର, ଆଉ ଗୋଟେ ପକ୍ଷ ହେଉଛି ଯେଉଁମାନେ ରହୁଥିଲେ ସେମାନଙ୍କର କହିବା କଥା କି ଆମେ ଏଇ ବାଣୀବିହାର ହଷ୍ଟେଲରେ କାମ କରୁଥିଲୁ, ଅଳ୍ପ ଦରମା ପାଉଥିଲୁ, ଅଳ୍ପ ଦରମା ପାଇବା ପରେ ଘର ଭଡ଼ା ନେଇ ଭୁବନେଶ୍ୱରରେ ରହି କାମ କରିବା ଆମ ପାଇଁ ସମ୍ଭବ ନଥିଲା, ଯେଉଁଥିପାଇଁ ଏସବୁ କ୍ୱାର୍ଟର ଗୁଡ଼ିକରେ ଆମେ କାହାକୁ କେମିତି କହି ରହି ଆସୁଥିଲୁ ଏବଂ କେତେବେଳେ କେମିତି ଖୁସିରେ କେତେବେଳେ କାହାକୁ ଟଙ୍କା ଦେଇ ଦେଉଥିଲୁ, ତ ଆମେ ରହିବା ସହଜ ହେଇଯାଉଥିଲା। କିନ୍ତୁ ଇଏ ବିପଦ ସଂକୁଳ ଅବସ୍ଥାରେ ସେମାନେ ରହିବା ମଧ୍ୟ ଏତେ ସହଜ ନଥିଲା। ତଥାପି ସେମାନେ ପରିବାର ସହିତ ରହୁଥିଲେ, ନିଜ ପିଲା ଛୁଆଙ୍କୁ ଏଠି ପାଠ ପଢ଼ାଉଥିଲେ। କିନ୍ତୁ ଏବେ ଯେତେବେଳେ ଏ କ୍ୱାର୍ଟର ଗୁଡ଼ିକୁ ଉଚ୍ଛେଦ କରାଯାଉଛି, ସେମାନେ ନିଜ ନିଜ ଗାଁକୁ ଫେରିଯିବେ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଅନଧିକାର ଭାବରେ ଯେଉଁ କ୍ୱାର୍ଟର ଗୁଡ଼ିକରେ ଲୋକମାନେ ରହି ଆସୁଥିଲେ ସେମାନଙ୍କୁ କାଢ଼ୁଛନ୍ତି, କାରଣ ୟା ପୂର୍ବରୁ ମଧ୍ୟ ସବୁ କ୍ୱାର୍ଟର ଗୁଡ଼ିକରେ ଯେଉଁ ଯେଉଁ କ୍ୱାର୍ଟରରେ ରହିବା କଥା ନୁହେଁ ସେଠି ରହୁଥିଲେ, ସେଠି ନୋଟିସ୍ ଲାଗିଥିଲା ଏବଂ ନୋଟିସ୍ ମାନି କିଛି କ୍ୱାର୍ଟର ମଧ୍ୟ ଲୋକମାନେ ଖାଲି କରିଦେଇଥିଲେ, ଆଉ କିଛି କ୍ୱାର୍ଟରରେ ଲୋକମାନେ ରହୁଥିଲେ, ତାଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ପାଖାପାଖି 40ରୁ 50 ଏମିତି କ୍ୱାର୍ଟର ରହିଛି ଯାହାକୁ ଅନସେଫ୍ ଘୋଷଣା କରାଯାଇଛି, ତାପରେ ମଧ୍ୟ ଲୋକମାନେ ସେହି କ୍ୱାର୍ଟର ଭିତରେ ରହୁଥିଲେ। ସେ କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ଖାଲି କରାଯାଉଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ତମାମ ପୋଲିସ ଅଧିକାରୀ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ସବୁ କ୍ୱାର୍ଟର ଗୁଡ଼ିକ ଖାଲି କରାଯାଉଛି। ଗୋଟିଏ ପରେ ଗୋଟିଏ କ୍ୱାର୍ଟରରୁ ଏବେ ଆସବାବପତ୍ର କାଢ଼ି ଦିଆଯାଉଛି। ଯେଉଁଠି ଲୋକମାନେ ରହିଛନ୍ତି ସେମାନଙ୍କୁ କୁହାଯାଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ସେଠୁ ବାହାରି ଯିବା ପାଇଁ ଏବଂ ଯେଉଁଠି ଚାବି ପଡ଼ିଛି ସେଇ ତାଲା ଭାଙ୍ଗି ସେ କ୍ୱାର୍ଟର ଗୁଡ଼ିକର ଆସବାବପତ୍ରକୁ ମଧ୍ୟ ବାହାରକୁ କାଢ଼ି ଦିଆଯାଉଛି। ନିରୁପମା, ଇଏ ଆଉ କେତୋଟି କ୍ୱାର୍ଟର ସମୁଦାୟ ରହିଛି ଯେଉଁ କ୍ୱାର୍ଟର ଗୁଡ଼ିକୁ ଖାଲି କରିବା ପାଇଁ ଏବେ ପ୍ରକ୍ରିୟା ଜାରି ରହିଛି? ତା ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଉ କ'ଣ କହୁଛନ୍ତି କି ଯେଉଁ କ୍ୱାର୍ଟର ଗୁଡ଼ିକ ଆଲର୍ଟ ହୋଇଛି ତାର ସର୍ଭେ ଆଗାମୀ ସମୟରେ କେମିତି ହେବ, କି ସତରେ ସେଠି ଆଲର୍ଟ ହୋଇଥିବା ଲୋକମାନେ ରହୁଛନ୍ତି ନା ଭଡ଼ାରେ ଲାଗିଛି?
ଫୋନ୍ କାଟି ଦେଇଛି ମୁଁ। ଫୋନ୍ ନ କାଟିଲେ ଅଭିକୁ ଫୋନ୍ କେମିତି କରିଥାନ୍ତି?
ପଦକ୍ଷେପ ନେବେ। ଏବଂ ଦେଖନ୍ତୁ, ଇଏ ଆଉ ଗୋଟିଏ କ୍ୱାର୍ଟରକୁ ମୌସୁମୀ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛି। 49 କ୍ୱାର୍ଟରକୁ ଅକୁପାଇ କରିକି ରହିଛନ୍ତି। ସକାଳୁ 12ରୁ 15 କ୍ୱାର୍ଟରରୁ ଲୋକ ବାହାରି ଯାଇ।
ନିର୍ଭୟ, ଯଦି ଶୁଣିପାରୁଛନ୍ତି, ବର୍ତ୍ତମାନର ଚିତ୍ର କ'ଣ ଟିକେ ସୂଚନା ଦିଅନ୍ତୁ। ଏବେ ସୁଦ୍ଧା ଆଉ କେତୋଟି କ୍ୱାର୍ଟର ରହିଛି ଏମିତି ଖାଲି କରିବା ପାଇଁ ଏବଂ ଯେଉଁ ଯେଉଁ କ୍ୱାର୍ଟର ଗୁଡ଼ିକ ଭଡ଼ା ଲାଗିଥିବାର ଯେଉଁ ଅଭିଯୋଗ ଆସୁଛି, ଏ ବାବଦରେ କେମିତି ତଦନ୍ତ, କେମିତି ସର୍ଭେ କରାଯିବ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ?
ଛତାଟା ରଖିନେବି କିରେ?
ହଷ୍ଟେଲ ପରେ ଆଜି କ୍ୱାର୍ଟରର ପାଳି। ବାଣୀବିହାରରେ କ୍ୱାର୍ଟର ପରିସରରେ ଯେଉଁମାନେ ରହୁଥିଲେ, କ୍ୱାର୍ଟର ଭିତରେ ଅନଧିକାର ଭାବରେ ରହି ଆସୁଥିବା ଲୋକମାନଙ୍କୁ ବର୍ତ୍ତମାନ କଢ଼ାଯାଉଛି। ଆମର ପ୍ରତିନିଧି ନିରୁପମା ଲଗାତାର ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସର ଆମକୁ ଚିତ୍ର ଦେଖାଉଥିଲେ। ଗୋଟିଏ ପରେ ଗୋଟିଏ କ୍ୱାର୍ଟର ବର୍ତ୍ତମାନ ଖାଲି କରାଯାଉଛି। ନିଜେ ଭିସି ମଧ୍ୟ ରହିଛନ୍ତି, ବରିଷ୍ଠ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟର ଅନ୍ୟ କର୍ତ୍ତୃପକ୍ଷମାନେ ମଧ୍ୟ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାର ଭିତରେ ଏସବୁ କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ଖାଲି କରାଯାଉଛି। କିଛି ଘରେ ତାଲା ପଡ଼ିଥିଲା, ସେ ତାଲାକୁ ମଧ୍ୟ ଭାଙ୍ଗି ଦିଆଯାଉଛି, କାରଣ ପୂର୍ବରୁ ନୋଟିସ୍ ଦିଆଯାଇଥିଲା କି 9 ତାରିଖ ଅର୍ଥାତ୍ ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ଏସବୁ କ୍ୱାର୍ଟର ଗୁଡ଼ିକ ଖାଲି କରିଦେବା ପାଇଁ। କିଛି କ୍ୱାର୍ଟର ତାର ଭିତରୁ ଖାଲି ହୋଇସାରିଥିଲା, ଆହୁରି କିଛି କ୍ୱାର୍ଟରରେ ଲୋକମାନେ ରହୁଥିଲେ, ଖାଲି କରିନଥିଲେ। ଏବେ ବାଣୀବିହାର କର୍ତ୍ତୃପକ୍ଷ ପୋଲିସ ଉପସ୍ଥିତିରେ ସେସବୁ କ୍ୱାର୍ଟର ଗୁଡ଼ିକ ଖାଲି କରାଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ କ୍ୱାର୍ଟର ଗୁଡ଼ିକରୁ ଯେଉଁ ଯେଉଁ କ୍ୱାର୍ଟରରେ ଲୋକମାନେ ରହୁଛନ୍ତି ତାଙ୍କୁ ବାହାର କରିଦିଆଯାଉଛି, ତାଙ୍କୁ କ୍ୱାର୍ଟର ଛାଡ଼ି ଚାଲିଯିବା ପାଇଁ କୁହାଯାଉଛି ଏବଂ ଯେଉଁ କ୍ୱାର୍ଟରରେ ତାଲା ପଡ଼ିଛି ସେ କ୍ୱାର୍ଟରରେ ତାଲା ଭାଙ୍ଗି କ୍ୱାର୍ଟର ଭିତରେ ଥିବା, ଘର ଭିତରେ ଥିବା ଆସବାବପତ୍ର ଗୁଡ଼ିକ ମଧ୍ୟ ବାହାରକୁ କାଢ଼ିଦେଇ କବାଟରେ ତାଲା ପକାଇ ଦିଆଯାଉଛି। ଏବଂ ଆଗାମୀ ଦିନରେ ଏସବୁ କ୍ୱାର୍ଟର ଗୁଡ଼ିକର ସର୍ଭେ କରାଯିବ, ଯାଞ୍ଚ କରାଯିବ, ଯେଉଁ ଯେଉଁ କ୍ୱାର୍ଟର ଗୁଡ଼ିକ ଅନସେଫ୍ ଘୋଷଣା କରାଯାଇଛି ଏବଂ ସମୟ ଅନୁସାରେ ସେସବୁକୁ ଡିମୋଲିଶ ମଧ୍ୟ କରିଦିଆଯିବ, ଭାଙ୍ଗି ଦିଆଯିବ, ଯାହା ଭିସି ସୂଚନା ଦେଇଛନ୍ତି। ସେପଟେ ଆଉ ଗୋଟେ ଅଭିଯୋଗ ଛାତ୍ରମାନେ ମଧ୍ୟ ଆଣିଥିଲେ ଗଲା ଦିନରେ କି ଏ କ୍ୱାର୍ଟର ଗୁଡ଼ିକ ଭଡ଼ାରେ ଲାଗିଛି। ଅନେକ କ୍ୱାର୍ଟର ଯାହାକୁ ଆଲର୍ଟ କରାଯାଇଛି ସେମାନେ ଏଠି ରହୁନାହାନ୍ତି, କିନ୍ତୁ ଅନ୍ୟ ଲୋକଙ୍କୁ ସେମାନେ ଭଡ଼ାରେ ଲଗାଇ ଦେଇଛନ୍ତି। ସେ ବାବଦରେ ମଧ୍ୟ ଯାଞ୍ଚ କରାଯିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ସୂଚନା ଦେଇଛନ୍ତି ଏବଂ ସେ କ୍ୱାର୍ଟର ଗୁଡ଼ିକ ଯାଞ୍ଚ କରିବା ପରେ ଏ ନେଇ ମଧ୍ୟ ଆକ୍ସନ ପରବର୍ତ୍ତୀ ସମୟରେ ନିଆଯିବ ବୋଲି କର୍ତ୍ତୃପକ୍ଷ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ବାଣୀବିହାର କ୍ୟାମ୍ପସ ଭିତରେ ବର୍ତ୍ତମାନ ଅନଧିକାର ଭାବରେ ଯେଉଁ କ୍ୱାର୍ଟର ଗୁଡ଼ିକରେ ଲୋକ ରହି ଆସୁଥିଲେ ସେମାନଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସର୍ବମୋଟ 610ଟି କ୍ୱାର୍ଟର ରହିଛି। ତାର ଭିତରୁ 40ରୁ 50 କ୍ୱାର୍ଟର ରହିଛି ଯାହା ଅନସେଫ୍ ଘୋଷଣା କରିଦିଆଯାଇଛି। ସେ କ୍ୱାର୍ଟର ଗୁଡ଼ିକ କାହାକୁ ଆଲର୍ଟ କରାଯାଉନଥିଲା, କିନ୍ତୁ ତାପରେ ବି ସେଠି ଅନେକ ଲୋକ ରହି ଆସୁଥିଲେ। ସେ କ୍ୱାର୍ଟର ଗୁଡ଼ିକୁ ବର୍ତ୍ତମାନ ଖାଲି କରାଯାଉଛି। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରର ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରୁ କ୍ୱାର୍ଟର ଗୁଡ଼ିକ ଖାଲି କରାଯାଉଛି। ବ୍ୟାପକ ପୋଲିସ ଉପସ୍ଥିତିରେ କ୍ୱାର୍ଟର ଗୁଡ଼ିକ ଏବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଖାଲି କରୁଛନ୍ତି। ନିର୍ମା, ଆଉ କିଛି ଚିତ୍ର ଦେଖୁଛନ୍ତି, କ୍ୱାର୍ଟର ଖାଲି ହେଉଛି ଏବଂ ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ରହି ଆସୁଥିଲେ ସେମାନେ ଆସବାବପତ୍ର ନେଇ ବାହାରକୁ ବାହାରୁଛନ୍ତି।
ନିଶ୍ଚିତ ଭାବରେ ଉଦିତ, ଆପଣ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଖାଲି ହେଉଥିବାର ଚିତ୍ର ଦେଖୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଲୋକ ମଧ୍ୟ କୋଅପରେଟ୍ କରୁଛନ୍ତି। ତାଙ୍କ ପାଖରେ କୌଣସି ଚାରା ନାହିଁ ମଧ୍ୟ ଆମେ କହିପାରିବା। ଯେଉଁଭଳି ଭାବରେ ସେମାନଙ୍କୁ ନୋଟିସ୍ କରାଯାଇଥିଲା, ଆନାଉନ୍ସ କରାଯାଇଥିଲା, ଘର କ୍ୱାର୍ଟର ଖାଲି କରିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଥିଲା, ଏହାପରେ ଯେତେବେଳେ ସେମାନେ ଜୋର ଜବରଦସ୍ତ କରି ରହିଛନ୍ତି, ତାଙ୍କ ପାଖରେ ଅନ୍ୟ ଚାରା ମଧ୍ୟ କିଛି ନାହିଁ। ଏବଂ କର୍ତ୍ତୃପକ୍ଷଙ୍କ ସହିତ ପୋଲିସ ପ୍ରଶାସନ ଯେତେବେଳେ ଏକଜୁଟ ହୋଇଛି, ନିଶ୍ଚିତ ପକ୍ଷେ ସବୁ କ୍ୱାର୍ଟର ଗୁଡ଼ିକ ଆଜି କିଭଳି ଭାବରେ 49କୁ 49 କ୍ୱାର୍ଟର ଖାଲି ହେବ, ସେଗୁଡ଼ିକ ବାଣୀବିହାର କର୍ତ୍ତୃପକ୍ଷ ନିଜ ହେଫାଜତକୁ ନେବ, ସିଲ୍ କରିବ, ତାହା ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ଆପଣ ଚିତ୍ର ମଧ୍ୟ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି। ଇଏ ଗୋଟିଏ କ୍ୱାର୍ଟରର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଉଛି। ନିଜ ଜିନିଷପତ୍ର, ଆସବାବପତ୍ର ଧରି ସମସ୍ତେ ଘର ଛାଡ଼ୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆମେ କହିପାରିବା ଏଇଭଳି 49କୁ 49 କ୍ୱାର୍ଟର ମଧ୍ୟ ଖାଲି ହେବ, ତାହା ହିଁ ହେଉଛି ଆଜି ଦିନର ହେଉଛି ମିଶନ। ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସକୁ ଖାଲି କରାଯିବ ସେଥିପାଇଁ ତ ବ୍ୟବସ୍ଥା କରାଯାଇଛି। ଏବଂ ତାରି ଭିତରେ ମଧ୍ୟ ଆମେ ଯଦି ଦେଖିବା ଗୋଟେ ମିଶନ ମୋଡ଼ରେ ବର୍ତ୍ତମାନ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଉଛି।
ବର୍ତ୍ତମାନ ଆପଣ ଏ ଚିତ୍ର ଦେଖୁଛନ୍ତି, ଅନେକ ଦିନ ଧରି ରହୁ ଆସୁଥିବା ଲୋକମାନେ ନିଜ ନିଜର ଆସବାବପତ୍ର ଧରି କ୍ୟାମ୍ପସର ଏ ହଷ୍ଟେଲ, କ୍ୟାମ୍ପସର ଏ ଯେଉଁ କ୍ୱାର୍ଟର୍ସର ବାହାରକୁ ବାହାରୁଛନ୍ତି, ସେମାନେ କ୍ୱାର୍ଟର ଖାଲି କରୁଛନ୍ତି। ବହୁ ଦିନ ଧରି ଏଇ କ୍ୱାର୍ଟର ଗୁଡ଼ିକରେ ସେମାନେ ରହି ଆସୁଥିଲେ, ଯେଉଁମାନଙ୍କର ଅଧିକାର ନାହିଁ ସେମାନେ ମଧ୍ୟ ରହି ଆସୁଥିଲେ। ଅଭିଯୋଗ ହେବା ପରେ କ୍ୟାମ୍ପସ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଏଭଳି ଆକ୍ସନ ଆରମ୍ଭ କରିଦେଇଛନ୍ତି। ତ ବାଣୀବିହାର କ୍ୟାମ୍ପସ ପରିସରରେ ବର୍ତ୍ତମାନ ଉଚ୍ଛେଦ ଜାରି ରହିଛି। ଯେଉଁ ହଷ୍ଟେଲ, ଯେଉଁ କ୍ୟାମ୍ପସର କ୍ୱାର୍ଟର ଗୁଡ଼ିକରେ ଅନେକ ଦିନ ଧରି ଲୋକମାନେ ରହି ଆସୁଥିଲେ, ତାକୁ ବର୍ତ୍ତମାନ ଖାଲି କରିଦିଆଯାଉଛି। ନିରୁପମା, ଆପଣ ଭିସିଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଏ ବାବଦରେ କିଛି ପ୍ରତିକ୍ରିୟା ମଧ୍ୟ ଭିସି ଦେଉଥିଲେ। କେତେ ଦିନ ଧରି ଏ ଲୋକମାନେ ରହି ଆସୁଥିଲେ ଏବଂ ଏବେ ତ ଯାହା ଚିତ୍ର ଦେଖିବାକୁ ମିଳୁଛି କି ଗୋଟେ ଅଭିଯୋଗ ହୋଇ ଆସୁଥିଲା କି ବାହାର ଲୋକମାନେ ଆସି ଏଇ କ୍ୱାର୍ଟରରେ ରହୁଥିଲେ, କିନ୍ତୁ ଆପଣ ଯେଉଁ ଯେଉଁ କ୍ୱାର୍ଟର ଭିତରକୁ ଯାଉଛନ୍ତି ଏବଂ ଆଲୋଚନା କରୁଛନ୍ତି, ତାର ଭିତରୁ ଏକାଧିକ ଲୋକ ରହିଛନ୍ତି ଯେଉଁମାନେ କି କ୍ୟାମ୍ପସ ପରିସରରେ କାମ କରୁଥିଲେ ଏବଂ ଯାହାଫଳରେ ସେମାନେ ଏଇ ସେଇ କ୍ୱାର୍ଟର ଗୁଡ଼ିକ ଯାହାକୁ ଆଲର୍ଟ କରାଯାଇନଥିଲା ସେଠି ସେମାନେ ସୁବିଧା ପାଇଁ ରହିଯାଉଥିଲେ।
ହଁ ଦେଖନ୍ତୁ, ଆମେ ଯଦି କହିବା କୌଣସି ପ୍ରକାର ତଥ୍ୟ ନାହିଁ ଯେ କିଏ କେତେବେଳେ କେଉଁ କ୍ୱାର୍ଟରରେ ଆସି ରହୁଛି। ତା ପୂର୍ବରୁ ଆମେ ଗୋଟିଏ ପ୍ରତିକ୍ରିୟା ନେଇଯିବା, ବାଇଟ୍ ନେଇଯିବା।
ପର୍ଯ୍ୟାୟରେ କେତେ ଜଣ ସେମିତି ଫାଇଣ୍ଡ ଆଉଟ୍ କଲେଣି?
They say exact list I don't have it right now, so it will not be proper to tell you a number, but soon it will be ready and we will do the needful.
Madam, ବର୍ତ୍ତମାନ ଯଦି ଦେଖିବା ଯେ କ୍ୱାର୍ଟର ଇଏ ପ୍ରକ୍ରିୟା ଖାଲି ହେବ, କଥା ହେଉଛି ଯେ ପୁଣି ଆଉଥରେ ଅନଅଥରାଇଜ ଭାବେ ମାଡ଼ି ବସିବେନି ତ?
ନାଇଁ, କାହିଁକି ନା ଦେଖନ୍ତୁ ଆପଣ, ଦୁଇଟା ଜିନିଷ ଅଛି। ନମ୍ବର ୱାନ୍ ହେଲା ଆପଣଙ୍କର unauthorized occupation, but the second aspect is these are all very unsafe and dilapidated condition ରେ ଅଛି, unsafe ଅଛି, so it's not human habitation ପାଇଁକା these are not very proper places. So immediately ଆମେ R&B କୁ ଲେଖିବୁ, joint inspection କରେଇବୁ and we are going to demolish. That is the next step we are going to take. And line ପାଣି ତ immediately ଆମେ କାଟି ଦଉଛୁ, ତାଲା ପକଉଛୁ, ଲାଇନ୍ ପାଣି କାଟି ଦଉଛୁ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ, ଯେଉଁମାନେ ଘର ଛାଡ଼ୁଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ କିଛି ଲୋକ ଆସୁଥିଲେ, ତାଙ୍କଠୁ ଇଲେକ୍ଟ୍ରିକ୍ ପଇସା ନେଉଥିଲେ, ତାଙ୍କଠୁ ଘର ଭଡ଼ା ପଇସା ନେଉଥିଲେ।
ଯଦି ଭଡ଼ା ପଇସା ମଧ୍ୟ ନେଉଥିଲେ, ଏମିତି କିଛି
ସେ ଲୋକ କିଏ ବାଣୀବିହାର ଭିତରେ ଏଭଳି ପଇସା ଆଦାୟ କରୁଥିଲା?
ସେଇଟା that is again not in my knowledge.
ହିଁ
ମ୍ୟାଡ଼ାମ, କିଛି ଆମାଉଣ୍ଟ କିଛି
ଯଦି
ବାଣୀବିହାରର ଯେଉଁ ହଷ୍ଟେଲ
କରାଗଲାଣି କି ମ୍ୟାଡ଼ାମ?
ଦେଖିବେ ଏବେ ବିଦ୍ୟୁତ ସଂଯୋଗୀକରଣ, ପାଣି ସଂଯୋଗୀକରଣ କାଟି ଦିଆଯାଉଛି।
ରହିଛି, କୋଉଠି କ୍ୟାମ୍ପସ ରହିଛି, ତାରି ଭିତରେ ହିଁ ସେମାନେ କାମ କରୁଥିଲେ। ତାଙ୍କୁ କିଛି sir ବି ରଖେଇ ଦେଇଥିଲେ।
Bani Vihar, it's a huge campus and it has so many faculties and other staff, teaching, non-teaching staff. So
Madam, ଏଭଳି ଲୋକ ଯେଉଁଭଳି ରହୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ତ ମାଗଣା ରହୁଛନ୍ତି, ଏମିତି ଉତ୍କଳ ୟୁନିଭର୍ସିଟିରେ କେତେ ବୋଝ ପଡ଼ୁଛି, ବାର୍ଷିକ କେତେ ଟଙ୍କା ଦେଉଛନ୍ତି, ସେଭଳି କିଛି ହିସାବ ଅଛି ମ୍ୟାଡ଼ାମ? ସହିବାକୁ ପଡ଼ୁଛି, ଲସ୍ ସହିବାକୁ ପଡ଼ୁଛି।
ନାଇଁ, Utkal University ତ we are paying a huge electric cost. So I think now it will go down. It will go down because of all this eviction process. It will go down. କାହିଁକିନା ହଷ୍ଟେଲରେ ବି ଆମେ ଦେଖିଲେ ବହୁତ ଗୁଡ଼ାଏ ହିଟର ବି ୟୁଜ୍ ହେଉଥିଲା। ଆଉ ଏବେ ବି ଏଇ ଜାଗାରେ ଆମେ ଯଦି ଅନଅଥରାଇଜ୍ ଲୋକମାନଙ୍କୁ ଲାଇନ୍ ପାଣି ତାଙ୍କର କଷ୍ଟଟା ଯଦି ଆମେ ବିୟର କରିବୁ, so also ସେଇଟା it's not legal for the university to bear all this cost.
Madam, ଯେଉଁ ଡେମୋଲିସ୍ କରିବା ପାଇଁ କହିଲେ, କେବେ ସୁଦ୍ଧା କ'ଣ ଗୋଟା କରାହେବ ନା ସେମିତି କିଛି?
So it will go down. ନାଇଁ, କରାହବ। ଆମେ we are going to do it very soon. In a day or two, we are going to write to R&B, get the inspection done and demolish if possible. Within next 10 days, we are going to demolish all these.
ନିଶ୍ଚିତ ଭାବରେ ମିଶ୍ର ମ୍ୟାଡ଼ାମ ଯାହା
okay, ନିହାତି ଭାବରେ ଆସନ୍ତା
ଦେଖନ୍ତୁ
କହୁଥିଲେ ଯେ
ବର୍ତ୍ତମାନ ଘର ସିଲ୍ କରାଯାଉଛି।
ଉଦିତ, ସବୁଠୁ ବଡ଼ କଥା ହେଉଛି ଯେ 49ଟି ଘର ସମ୍ପୂର୍ଣ୍ଣ ଭାବରେ ବାସୋପଯୋଗୀ ନଥିବାରୁ ସେଗୁଡ଼ିକୁ ଖୁବ୍ ଶୀଘ୍ର କିଭଳି ଭାବରେ ଡିମୋଲିସ୍ କରାଯିବ ସେଥିପାଇଁ ଆର୍ଏନ୍ବିକୁ ଉତ୍କଳ ୟୁନିଭର୍ସିଟି ପକ୍ଷରୁ 2 ଦିନ ଭିତରେ ଚିଠି ଲେଖାଯିବ ଏବଂ 10 ଦିନ ଭିତରେ ଏହାକୁ କିଭଳି ଭାବରେ ଭଙ୍ଗାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଲୋକ ଥିଲେ ଏଠି, ଇଲେକ୍ଟ୍ରିକ୍ କୁହନ୍ତୁ କିମ୍ବା।
ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଘରକୁ ଖାଲି କରାଯାଉଛି ସେଠି ତୁରନ୍ତ ଆମେ ଯଦି କହିବା ଲାଇନ୍ ଏବଂ ପାଣି ସାଙ୍ଗେ ସାଙ୍ଗେ କଟାଯାଉଛି। ଲୋକମାନେ କିଭଳି ଭାବରେ ରହିବେ ନାହିଁ, ଆଉ ଫର୍ଦର ଆସିବେ ନାହିଁ ଏଠାକୁ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ସେ ବ୍ୟବସ୍ଥା କର୍ତ୍ତୃପକ୍ଷ କରୁଛନ୍ତି। ଏବଂ 10 ଦିନ ଭିତରେ ଏଇସବୁ ଘରଗୁଡ଼ିକୁ ଡିମୋଲିସ୍ ବା ଆମେ ଯଦି କହିବା ଭଙ୍ଗାଯିବ ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ଆମେ ଯଦି କହିବା ଆର୍ ଏନ୍ ବିକୁ ମଧ୍ୟ କୁହାଯିବ ଏବଂ 10 ଦିନ ଭିତରେ ଆକୁ ଭଙ୍ଗାଯିବ କିଭଳି ଭାବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଆମେ ଗୋଟିଏ ପ୍ରକାର କହିପାରିବା ଯେ ବାଣୀବିହାର କ୍ୟାମ୍ପସର ଗୋଟିଏ ନବ କଳେବର ହେବା ପାଇଁ ମଧ୍ୟ ଯାଉଛି, ଯେତେବେଳେ ପୁରୁଣା କ୍ୱାର୍ଟର୍ସ ଗୁଡ଼ିକୁ ସବୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ, ଆବଶ୍ୟକ ଅନୁଯାୟୀ ନୂଆ ମଧ୍ୟ ତିଆରି ହେବ। ତେଣୁ ଗୋଟିଏ ନବୀକରଣ ମଧ୍ୟ ଦେଖିବାକୁ ମିଳିବ, ନୂତନତ୍ୱ ଦେଖିବାକୁ ମିଳିବ। ତେଣୁ ଆମେ ଯଦି କହିବା ଓଭରଅଲ୍ ବାଣୀବିହାର କ୍ୟାମ୍ପସର ଗୋଟିଏ ଡେଭଲପମେଣ୍ଟ ବା ଉନ୍ନତି ଆମେ ଦେଖିବାକୁ ଖୁବ୍ ଶୀଘ୍ର ଯାଉଛେ ଏବଂ ତାର ଏଇ ପ୍ରକ୍ରିୟାରେ ଆମେ ଦେଖୁଛେ ଯେ ଘନ ଘନ କିଭଳି ଭାବରେ ସବୁ କ୍ୱାର୍ଟର ଗୁଡ଼ିକୁ ଖାଲି କରାଯାଉଛି, ହଷ୍ଟେଲ ଗୁଡ଼ିକୁ ଖାଲି କରାଯାଉଛି, ଅଣଛାତ୍ରଙ୍କୁ କିଭଳି ଭାବରେ ବାହାର କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ଯେ ଗୋଟିଏ ପ୍ରକ୍ରିୟା କିଭଳି ଭାବରେ ତ୍ୱରିତ ସମାଧାନ ହେବ ତା ଉପରେ ଗୁରୁତ୍ୱ।
ନିରୁପମା, ଇଏ ଗୋଟେ ବହୁତ ଦିନ ଧରି ଅସୁବିଧା ବା ସମସ୍ୟା ହେଇ ଆସୁଥିଲା ବିଶ୍ୱବିଦ୍ୟାଳୟ ପାଇଁ, ଯାହା ଅଧିକାରୀ ମଧ୍ୟ କହୁଥିଲେ କି ବିଶ୍ୱବିଦ୍ୟାଳୟର ଅନେକ ଦିନ ଧରି ଏମାନେ ରହିବା।